ପାଟଣା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଗୋଟିକିଆ ଦନ୍ତା ହାତୀ ମାଧପୁର ଗ୍ରାମର ଚିତ୍ରସେନ ନାୟକ, ଭରାଣ୍ଡିଆ ଗ୍ରାମର ସବିତା ନାୟକ, ଗୋବେରାବେଡ଼ା ଗ୍ରାମର ପ୍ରଫୁଲ୍ଲ ପାତ୍ର, ବୃନ୍ଦାବନପୁର ଗ୍ରାମର ଚନ୍ଦ୍ରିକା ନାୟକ ଏବଂ ଖମୁଆ ଗ୍ରାମର ବସନ୍ତ ବାରିକଙ୍କ ଘର ଭାଙ୍ଗି ବ୍ୟାପକ କ୍ଷତି ସୃଷ୍ଟି କରିଥିଲା। ପାଟଣା ବନପାଳ ନିରଞ୍ଜନ ସେଠୀ, ତଣ୍ଡବିଟ୍ ବନରକ୍ଷୀ ଦୀପକ କୁମାର ସ୍ୱାଇଁ, ମଲ୍ଲିପଶି ବିଟ୍ ଲକ୍ଷ୍ମୀକାନ୍ତ ରାଉତ ଓ ପାଟଣା ବନ ବିଭାଗର କର୍ମଚାରୀମାନେ ପ୍ରଭାବିତ ଗ୍ରାମଗୁଡ଼ିକରେ ପହଞ୍ଚି କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ପରେ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ଶସ୍ୟ ବାକ୍ସ ସହିତ ଚାଉଳ ପ୍ରଦାନ କରାଯାଇଥିବା ପାଟଣା ବନପାଳ ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। ଏପରି କାର୍ଯ୍ୟ କରିଥିବାରୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।